ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଗୋଟେ ନୂଆ ଏପିସୋଡକୁ। ବାହାଘର ହେଉ କି ବ୍ରତଘର, ସବୁଠି ଦିଆଯାଏ ଖାଦ୍ୟକୁ ପ୍ରାଥମିକତା। ଖାଦ୍ୟ ଯେତେ ଭଲ ହୁଏ, ଅତିଥି ଅଭ୍ୟାଗତ ସେତେ ସନ୍ତୁଷ୍ଟି ହୁଅନ୍ତି, ପ୍ରଶଂସା ବି କରନ୍ତି ଆଉ ବହୁତ ଦିନ ଯାଏଁ ମନେ ବି ରଖନ୍ତି। ସେଥିପାଇଁ ଲୋଡ଼ା ଥାଏ ସଠିକ୍ ଖାଦ୍ୟର ପ୍ରସ୍ତୁତି ପ୍ରଣାଳୀ, ଯାହା ଖାଦ୍ୟକୁ କରିଥାଏ ଟେଷ୍ଟି ଟେଷ୍ଟି। ଆଜି ଆମ ଫୁଡ୍ ଏକ୍ସପ୍ରେସ୍ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ଥିତ ନ୍ୟୁ ମ୍ୟାରିୟନ୍ ହୋଟେଲରେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜି ଆମ ଷ୍ଟେସନ ମାଷ୍ଟର କିଏ ଅଛନ୍ତି ଆଉ ଆପଣମାନଙ୍କ ପାଇଁ କ'ଣ ପ୍ରସ୍ତୁତ କରି ଦେଖାଉଛନ୍ତି। ନମସ୍କାର।
ନମସ୍କାର।
ଆପଣଙ୍କୁ ଫୁଡ୍ ଏକ୍ସପ୍ରେସକୁ ଅନେକ ଅନେକ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଜି ଅଛନ୍ତି ଶେଫ୍ ରାଜେଶ, ଯିଏକି କୋଣାର୍କର ବାସିନ୍ଦା ଏବଂ ଦୀର୍ଘ 4 ବର୍ଷ ଧରି ହୋଟେଲ ନ୍ୟୁ ମ୍ୟାରିୟନରେ ଶେଫ୍ ଅଛନ୍ତି। ତେବେ ୟା ପରେ ଆମେ କେଉଁ ଡିଶ୍ ବନେଇବାକୁ ଯାଉଛନ୍ତି ଏବଂ ତାର କ'ଣ କେମିତି ପ୍ରସ୍ତୁତି ରହିବ?
ୟା ପରେ ରହିଛି ଫ୍ରାଏଡ୍ ଫିଶ ୱିଥ୍ ଟାରଟାର ସସ୍।
ଫ୍ରାଏଡ୍ ଫିଶ ୱିଥ୍ ଟାରଟାର ସସ୍। ସୋ ତା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର?
ଆମେ ୟା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ନେବା bread crumbs, oregano, mustard sauce, black pepper, egg, chilli flakes, onion, garlic, mayonnaise, cornflour और ମଇଦା और ସଲ୍ଟ। ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ମାଛ।
ମାଛ, ଓକେ। ସୋ ମାଛ, ଏଇଟା କୋଉ ମାଛ?
ଏଇଟା ବାସା ଫିସ୍।
ବାସା ମାଛ ମାନେ ଏଇଟା ମେନଲି ଆମେ ଏଇ ମାଛରେ ହିଁ କରିପାରିବା ନା ଆଉ କୋଉ ବି ମାଛ ୟୁଜ୍?
ଅଲଗା ମାଛ ବୋନଲେସ୍ରେ ବି କରିପାରିବା।
ଆଚ୍ଛା, ମେନଲି ବୋନଲେସ୍। ତ ବୋନଲେସ୍ ମାନେ ଭେକ୍ଟି ମାଛ କି ଆଉ ଖଇଙ୍ଗା ମାଛ ବି ୟୁଜ୍ କରିପାରିବା।
ଭେକ୍ଟି, ଖଙ୍ଗା।
ଠିକ୍ ଅଛି। ତେବେ ଆମେ ପ୍ରଥମେ କ'ଣ କରୁଛନ୍ତି?
ପ୍ରଥମେ ମାଛଟାକୁ ଆମେ ପୁରା ପତଳା ପତଳା କରି କାଟିବା।
କାଟିବା ଆଗେ।
ତାକୁ ଏମିତି ଫାଷ୍ଟ ସିଧା କାଟିଦେବା।
ମଝିରୁ କାଟିଦେବା ନା?
ମଝିରୁ କାଟିଦେବା। ମଝିରୁ କାଟିକି ତାକୁ ଡାଇସ୍ କଟିଂ କରିବା।
ଆଜ୍ଞା। ଡାଇସ୍ କଟିଂ ମାନେ ତାର ଗୋଟେ ଗୋଟେ ଲେୟର୍ସ ପତଲା ପତଲା ଆସିବ ନା?
ପୁରା ପତଳା ପତଳା ପୁରା ପତଳା ପତଳା କରିବା।
ଆଚ୍ଛା।
ପତଳା ପତଳା କରି ଏଟା କ୍ରିସ୍ପି ବି ଲାଗିବ ବ୍ରେଡ୍ କ୍ରମ୍ସରେ।
ଇଜିଲି ସିଝି ବି ଯିବ।
ଇଜିଲି ସିଝିଯିବ।
ଆଜ୍ଞା।
ୟା ପରେ ଆମେ ଏକୁ ମ୍ୟାରିନେଟ୍ କରିବା।
ତାକୁ ମ୍ୟାରିନେଟ୍ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର?
କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲୋର।
ମଇଦା ଗୋଟେ ସ୍ପୁନ୍।
ମଇଦା ଗୋଟେ ସ୍ପୁନ୍। ଆଚ୍ଛା, ତ ଏ ପ୍ରପୋର୍ସନ୍ ଏମିତି ହିଁ ରହିବ, କର୍ଣ୍ଣଫ୍ଲୋର ଗୋଟେ ସ୍ପୁନ୍ ଆଉ ମଇଦା 2 ସ୍ପୁନ୍।
ମଇଦା ଗୋଟେ ସ୍ପୁନ୍। ଏହା ଦେହରେ ଆମେ ଆଡ଼୍ କରିବା chilli flakes half spoon.
Chilli flakes. ଆଚ୍ଛା, ଚିଲି ଫ୍ଲେକ୍ସ କ'ଣ ପାଇଁ? ମାନେ ଏଇଟା ସବଷ୍ଟିଟ୍ୟୁଟ୍ ଚିଲିର?
ସ୍ପାଇସି ପାଇଁ और थोड़ा।
ଏତିକି ବାସ୍? ଆଉ ଦେବି?
ନା, ସେ
ବାସ୍, ଓକେ।
ଆଉ ୟୁଜ୍ କରିବା garlic half Spoon.
garlic. Half spoon.
Oregano ନେବା।
କେତେ ସ୍ପୁନ୍?
Half spoon. ଏବେ ନେବା black pepper.
Black pepper.
Half spoon. ଏବେ ଆମେ ମ୍ୟାରିନେଟ୍ ପାଇଁ ପାଣି ନେବା।
ପାଣି ପକେଇବା। ଆଚ୍ଛା, 2ରୁ 3 ସ୍ପୁନ୍। ତାକୁ ଆମେ ଭଲ କରିକି ତାପରେ ଗୋଳେଇ ଦେବା ନା?
ଭଲ କରି ତାକୁ ଗୋଳେଇ ଦେବା।
ଠିକ୍ ଅଛି। ଆଚ୍ଛା, ଆମେ ଗୋଟେ ଜିନିଷ ଏଥିରେ ବୋଧେ ଭୁଲି ଯାଇଛନ୍ତି, ସଲ୍ଟ ପକେଇନାହାନ୍ତି।
ଏଇଟା ଅଲରେଡ଼ି ବାସା ମାଛ, ସଲ୍ଟେଡ୍ ମାଛ।
ଆଜ୍ଞା।
ଆପଣ ବି ଲୁଣ ପକେଇ ପାରିବେ ସ୍ୱାଦ ଅନୁସାରେ।
ହଁ ହଁ ଚଳିବ।
ନ ପକେଇଲେ ବି ଚଳିବ।
ଆଚ୍ଛା, ଓକେ।
ଏଥିରେ ଆମେ ଅଣ୍ଡା ୟୁଜ୍ କରିବା।
ଅଣ୍ଡା ଗୋଟେ ପକେଇବା।
ଅଣ୍ଡା ଗୋଟେ ପକେଇବା।
ଗୋଟେ ଅଣ୍ଡା?
ଗୋଟେ ଅଣ୍ଡା, ଅଳ୍ପ।
ଆଚ୍ଛା।
ବାସ୍ ବାସ୍। ଏକୁ ଭଲ କରି ଗୋଳେଇ ଦେବା।
ହୁଁ ହୁଁ
କାରଣ ମ୍ୟାରିନେଟଟା ଠିକ୍ ଠିକ୍ ଭାବରେ ମ୍ୟାରିନେଟ୍ କଲେ ଏହାର ଟେଷ୍ଟ ଭଲ ହେବ।
ଆହୁରି ଭଲ ଆସିବ ନା? ଠିକ୍ ଅଛି।
ଏବେ ଆମ ମ୍ୟାରିନେଟ୍ ହେଇଗଲା। ଏକୁ ଆମେ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା, ରଖିଦେବା।
ଛାଡ଼ିଦେବା। ତ ତା ଭିତରେ ଆମେ
ତା ଭିତରେ ଆମେ ପ୍ୟାନରେ ତେଲ ଗରମ କରିବା।
ଗରମ କରିଦେବା ନା? ୟାପରେ କ'ଣ କରିବା?
ଏବେ ଆମେ ଫିସ୍ଟାକୁ କ୍ରାମ୍ କରିବା।
ଆଚ୍ଛା, ତାକୁ ଏତେ ବ୍ରେଡ୍ କ୍ରମ୍ରେ ଭଲକି ରୋଲ୍ କରିଦେବା।
ବ୍ରେଡ୍ କ୍ରମ୍ବ ଭଲ କରି କ୍ରାମ୍ କରିବା।
ଆଚ୍ଛା।
ଏବେ ବ୍ରେଡ୍ କ୍ରାମ୍ସରେ ତାକୁ ଆମେ ରୋଲ୍ କଲା ପରେ ଏବେ ଆମେ ତାକୁ ଛାଣିଦେବା।
ଛାଣିଦେବା।
ନା, ତେବେ ଛାଣିବା ତାକୁ। ସୋ ଭିଉଅର୍ସ, ଏବେ ମାଛ ତ ଫ୍ରାଏ ହେଉଛି, ତା ଭିତରେ ନେଇଯିବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଶୋ ଫୁଡ୍ ଏକ୍ସପ୍ରେସକୁ। ଖାଇବାଟା ଯେତେ ଟେଷ୍ଟି ଦେଖାଯାଏ, ତାପରେ ତା ଟେଷ୍ଟଟା ଫାଇନାଲି ଖାଇଲା ଟାଇମ୍ରେ ମିଳେ, କିନ୍ତୁ ତା ପୂର୍ବରୁ ଆପଣ ତାକୁ ଦେଖିକି ଅଧା ପେଟ ପୁରି ଯାଇଥାଏ।
ଫାଇନାଲି ଭଲ।
ତ କେତେ ଟାଇମ୍ ଲାଗିବ ମେନଲି ଏଇଟା ପ୍ରିପେୟାର କରିବା ପାଇଁ?
2ରୁ 3 ମିନିଟ୍ ଲାଗିବ ମାନେ ଫ୍ରାଏ କରିବା ପାଇଁ।
ମାନେ ଟୋଟାଲ ଆମେ ଡିଶ୍ଟା ବନେଇବା ପାଇଁ
ଟୋଟାଲ 10 ମିନିଟ୍ ଲାଗିବ ଫ୍ରାଏ, ମ୍ୟାରିନେଟ୍ କରି ଫ୍ରାଏ କରିବା ପାଇଁ।
ଟୋଟାଲ 10 ମିନିଟ୍ସ। ମ୍ୟାରିନେଟ୍ କରିକି ଫ୍ରାଏ କରିବା ପାଇଁ ଆମେ ଯଦି 5 ମିନିଟ୍ ମ୍ୟାରିନେସନ୍ ପରେ ଯଦି ଆପଣ ରଖିପାରିବେ ବେଟର୍, ଆପଣଙ୍କ ଫ୍ଲେଭର ବେଶୀ ଭଲ ଆସିବ।
ଆପଣ ମ୍ୟାରିନେଟ୍ ଟାଇମ୍ଟା ଅଧିକ ରହିଲେ ଫ୍ଲେଭରଟା ଆପଣ ବି ସାଥି ସାଥି ମ୍ୟାରିନେଟ୍ କରି କରିପାରିବେ।
ହୁଁ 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 ତେବେ ମାଛ ଫ୍ରାଏ ହେବା ଭିତରେ ଆମେ ଟାରଟାର ସସ୍ଟା ବନେଇଦେବା।
ସସ୍ ମାନେ ଆମେ ସସ୍ ବନେଇବା ପାଇଁ ପ୍ରଥମେ ନେବା ଟାରଟାର ସସ୍
ପ୍ରଥମେ କ'ଣ ଦରକାର? ମୁଁ ବନଉଛି ତାହେଲେ।
3 ସ୍ପୁନ୍।
3 ସ୍ପୁନ୍।
3 ସ୍ପୁନ୍।
1, 2 and 3।
ଏଥିରେ ଆମେ ଆଡ଼୍ କରିବା mustard sauce, half tea spoon mustard sauce,
mustard sauce, ଆଚ୍ଛା, half ଟି ସ୍ପୁନ୍, ଏତିକି।
ହାଫ୍ ବାସ୍।
ଓକେ, ତାପରେ
ଏଥିରେ ଆଡ଼୍ କରିବା ସଲ୍ଟ
ସଲ୍ଟ। ସଲ୍ଟ କେତେ ଚାମଚ?
ହାଫ୍ ଟି ସ୍ପୁନ୍।
ହଁ, ତାପରେ
ତାପରେ ଏଥିରେ ଆଡ଼୍ କରିବା black pepper
black pepper
half tea spoon
ଏତିକି।
और ଅରେଗାନ
ଠିକ୍ ଅଛି, କେତେ?
ହାଫ୍ ଟି ସ୍ପୁନ୍।
ହଁ,
ଏବେ ଆମେ ଏକୁ ମିକ୍ସ କରିବା, ସ୍ପୁନରେ ମିକ୍ସ କରିବା।
ମିକ୍ସ କରିବା ଭଲ କି ଆମେ ତାକୁ ମିକ୍ସ କରିବା।
ଏଥିରେ ବି ଆମେ ଓନିଅନ୍ ବି ଆଡ଼୍ କରିପାରିବା, ଓନିଅନ୍ ବି ପକାଇ ପାରିବା
ଓନିଅନ୍ ବି ପକେଇ ପାରିବା। ଆଚ୍ଛା, କେତେ ପକେଇବା?
ଗୋଟେ ଟି ସ୍ପୁନ୍।
ଗୋଟେ।
ଏବେ ଏକୁ ମିକ୍ସ କରିବା।
ମିକ୍ସ କର।
ଏବେ ଆମ ସସ୍ ରେଡ଼ି ହେଇଯାଇଛି,
ହେଇଗଲା। ୱାଓ, ବଢ଼ିଆ। ସେ ମାଛ ବି ବୋଧେ ଫ୍ରାଏ ହେଇଗଲାଣି।
ଫ୍ରାଏ ହେଇଯାଇଛି।
ହଁ, ବାକି କଲର୍ ତାର ଟିକେ ବ୍ରାଉନିଶ କଲର୍ ଆସିଗଲାଣି।
ଫିସ୍ ଏବେ ଫ୍ରାଏ ହେଇଗଲାଣି। ଆମେ ଏକୁ ପ୍ଲେଟ୍ରେ ଏବେ ପ୍ଲେଟିଂ କରିବା।
ହଁ, ପ୍ଲେଟିଂ କରିଦେବା। ତେବେ କାଫି ସୁନ୍ଦର ଦେଖାଯାଉଛି, ମାନେ ମ୍ୟାରିନେସନ୍ ଟାଇମ୍ରେ ଯେମିତି ଦେଖାଯାଉଥିଲା ତାର କଲର୍ଟା, ତାର ଛଣା ହେଇସାରିଲା ପରେ କଲର୍ଟା ବହୁତ ବଢ଼ିଆ ଲାଗୁଛି। ମାନେ ଟିକେ ବ୍ରାଉନିଶ ଆସିଯାଇଛି and that golden brown ଆସିଛି ଆଣ୍ଡ କାଫି ଟେଷ୍ଟି ଦେଖାଯାଉଛି।
golden.
ମୋର ଏବେଠୁ ଲାଳ ଆସିଗଲାଣି। ତେବେ ୟା ପରେ କ'ଣ କରିବା ଏବେ ଆମେ?
ଏହାପରେ ଆମକୁ ପ୍ଲେଟିଂ କରିବା। ପ୍ଲେଟିଂ ମାଛ ଉପରେ ଅରେଗାନ ଆଉ ଚିଲି ଫ୍ଲେକ୍ସ ଟିକେ ଗାର୍ନିଶ କରିଦେବା।
ପ୍ଲେଟିଂ କରିବା। ଠିକ୍ ଅଛି। ଖାଇବାର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଜିନିଷ ହେଉଛି ଖାଇବାଟା ସୁନ୍ଦର ଦେଖାଯିବା ଦରକାର, ଭଲକି ଗାର୍ନିଶ କରିବା ଦରକାର, ସୋ that ସାମ୍ନାବାଲାକୁ ଭୋକ ନ ଲାଗୁଥିଲେ ବି ଭୋକ ଆସିବ।
ଆଉ ଚିଲି ଫ୍ଲେକ୍ସ।
ହଁ, ଚିଲି ଫ୍ଲେକ୍ସ ଟିକେ। ଠିକ୍ ଅଛି,
ଆମେ ଏବେ ସସ୍।
ସସ୍ ଟିକେ ଦେବା। ସସ୍ଟା ସ୍ପେଶାଲି ମେଡ୍ ବାଇ ମି।
ଏବେ ତ ଆମର ଡିସ୍ ରେଡ଼ି ହେଇଯାଇଛି।
ଆଜ୍ଞା,
ଆପଣଙ୍କୁ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି ଏ ଡିସ୍ଟା।
ନିହାତି ଭାବେ। ସୋ ଟେଷ୍ଟ କରିବା। ସୋ ତାକୁ ଆଗେ ଆମେ କଟ୍ କରିଦେବା। ହାତରେ ଖାଇବା, ହାତରେ ଖାଇବାର ମଜା କିଛି ନିଆରା। ବହୁତ ବହୁତ ବଢ଼ିଆ ହେଇଛି, ସବୁଠୁ ବେଶୀ ଭଲ ହେଇଛି ମୋ ହାତରେ ତିଆରି ହୋଇଥିବା ସସ୍ଟି। ବଟ୍ ସତ କହିବାକୁ ଗଲେ ମାଛର ଟେଷ୍ଟ, ମାଛର ସ୍ମେଲ୍, ମାଛର ଫ୍ଲେଭର, ତାର ଅରୋମା ଗୋଟେ ଯେଉଁ ଫ୍ଲେଭର ଆସୁଛି, ବହୁତ ବଢ଼ିଆ ଅଛି। Thank you so much. And ତା ଉପରେ ଯେଉଁ ଗାର୍ନିଶ ହେଇଛି, amazing, I loved it. And ଆପଣ ବି ଭଲ ପାଇବେ ନିଶ୍ଚିତ ଭାବେ ଯଦି ଆପଣ ଏହାକୁ ନିଜ ଘରେ ପ୍ରସ୍ତୁତ କରିବେ, ନିଜ ପରିବାର ଲୋକଙ୍କୁ ଖୁଆଇବେ। ଆଣ୍ଡ ସେଫ୍ ରାଜେଶ, ବହୁତ ବହୁତ ଧନ୍ୟବାଦ ଏ ଡିଶ୍ଟି ମୋତେ କରିକି ଟେଷ୍ଟ କରିବାକୁ ଦେଇଥିବାରୁ। ଫ୍ରାଏଡ୍ ଫିଶ ୱିଥ୍ ଟାରଟାର ସସ୍। ସାମଗ୍ରୀ: ବାସା ମାଛ, ଗୋଲମରିଚ ଗୁଣ୍ଡ, ମଷ୍ଟର୍ଡ ସସ୍, ଓରେଗାନ, ଚିଲି ଫ୍ଲେକ୍ସ, କର୍ଣ୍ଣଫ୍ଲୋର, ଅଣ୍ଡା, ମଇଦା, ମେୟୋନିଜ୍, କଟା ରସୁଣ, କଟା ପିଆଜ, ବ୍ରେଡ୍ କ୍ରମ୍ ଏବଂ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ମାଛକୁ ଛୋଟ ସ୍ଲାଇସେସ୍ରେ କାଟନ୍ତୁ। ତାକୁ ଗୋଲମରିଚ ଗୁଣ୍ଡ, ଓରେଗାନ, ଚିଲି ଫ୍ଲେକ୍ସ, କର୍ଣ୍ଣଫ୍ଲୋର, ଅଣ୍ଡା, ମଇଦା, କଟା ରସୁଣ, ଲୁଣ ଦେଇ ଗୋଳାନ୍ତୁ। ବ୍ରେଡ୍ କ୍ରମ୍ରେ ମାଛକୁ ଭଲସେ ରୋଲ୍ କରି ଗରମ ତେଲରେ ଛାଣନ୍ତୁ। କିଛି ସମୟ ଫ୍ରାଏ ହେଲା ପରେ ଖୋଲି ଦିଅନ୍ତୁ। ଏବେ ମେୟୋନିଜ୍, ମଷ୍ଟର୍ଡ ସସ୍, କଟା ପିଆଜ, ବ୍ଲାକ୍ ପେପର ଦେଇ ପ୍ରସ୍ତୁତ କରନ୍ତୁ ଟାରଟାର ସସ୍। ଏବେ ଫ୍ରାଏଡ୍ ଫିଶ୍କୁ ସସ୍ ସହିତ ଖାଇ ଏହାର ମଜା ନିଅନ୍ତୁ। ସୋ ଭିଉଅର୍ସ, ଆଜି ଆପଣ ସେଫ୍ ରାଜେଶଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଦୁଇଟି ଡିଶ୍ ବିଷୟରେ ଜାଣିଲେ ଏବଂ ତାର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ଶିଖିଲେ। ତେବେ ଆଶା କରୁଛି ଆପଣ ନିଜ ପରିବାର ସହିତ ବି ତାକୁ ସେୟାର କରିବେ ଏବଂ ଏହି ସୁନ୍ଦର ଡିଶେସ୍ ବନେଇକି ବି ଖୁଆଇବେ। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ଫୁଡ୍ ଏକ୍ସପ୍ରେସକୁ ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି, ନେକ୍ସଟ ଏପିସୋଡ଼ରେ ନେକ୍ସଟ ଷ୍ଟେସନକୁ ଆସିବି କିଛି ନୂଆ ନୂଆ ଆଇଟମ୍ ସହିତ। କିନ୍ତୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।